My YouTube channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି 13 ତାରିଖ, ଗୁରୁବାର। କାଲି ଯେହେତୁ ମକର ସଂକ୍ରାନ୍ତି, ତ ମୋ ମକର ଆସିଥିଲା, ଗଲା ତ ମକର ସଂକ୍ରାନ୍ତି କାଲି ଯେହେତୁ, ଆଜି ତୋର ମେହେନ୍ଦି ପକେଇଦେବି। ମୁଁ କହିଲି ଠିକ୍ ଅଛି, ପକେଇଦେଲା। ତ ଆଗେ ଆମେ ବହୁତ ଧୁମଧାମରେ ମକର ସଂକ୍ରାନ୍ତି ପାଳୁଥିଲୁ। ମୋର ତ କମ୍ ସେ କମ୍ 10ଟା ମକର ଥିବେ। ତ ସମସ୍ତେ କହୁଛନ୍ତି ଏତେ କଣ ମକର? ତ ମୋତେ ବେଶୀ ଇଣ୍ଟରେଷ୍ଟ ସମସ୍ତଙ୍କ ସହିତ ମକର ବାନ୍ଧିବାକୁ। ତ ମେହେନ୍ଦି ପକାଉଥିଲି ମୁଁ। ମେହେନ୍ଦି ଯେଉଁ ମୋର ଏ ଗୋଟେ କଟା ଦାଗଟା ଅଛି, ସେଇଟା ଆକ୍ଚୁଆଲି ମୋର ଡାଳଖାଇ ମହାପୁର ହେଇଯାଇଥିଲା। ସେଥିଲାଗି ମୋର ଏ ଆଙ୍ଗୁଠିଟା ବହୁତ ହି ସରୁ ଅଛି। ଯେଉଁ ଆଙ୍ଗୁଠିର ରିଙ୍ଗ ମୋତେ ହେଉଛି, ସେ ଆଙ୍ଗୁଠିର ରିଙ୍ଗ ଆଉ କେଉଁ ଆଙ୍ଗୁଠିକୁ ହେଉନି, କାଣି ଆଙ୍ଗୁଠିକି ହେଉଛି। ବହୁତ ପତଳା ଅଛି ଏ ରିଙ୍ଗ। କାହିଁକିନା ମୋର ଏଇଟା ଯଦି ଭଲ ନ ହେଇଥାନ୍ତା, ତ ମୋର ଏ ଆଙ୍ଗୁଠିଟା ଅପରେସନ୍ କରିବାକୁ ପଡ଼ିଥାନ୍ତା। ସେଥିଲାଗି ତ ମୋତେ ଡାଳଖାଇ ମହାପୁର ହେଇଯାଇଥିଲେ। ମୋର +2 ସେକେଣ୍ଡ ଇୟର୍, ହଁ, ସେକେଣ୍ଡ ଇୟର୍ ପଢ଼ୁଥିଲି ମୁଁ ଯେତେବେଳେ, ମୋତେ ସେତେବେଳେ ହେଇଯାଇଥିଲା। ମୁଁ ଏ ଆଙ୍ଗୁଠି ପାଇଁ କମ୍ ସେ କମ୍ 20-30ଟା ଇଞ୍ଜେକ୍ସନ୍ ବି ନେଇଥିଲି। ତ ଏଇଟା ଭାଦ୍ରବ ମାସରେ ହେଇଥିଲା, ତ ମନେ ରହିଯାଇଛି। ଏଇଟା ଗୋଟେ ଚିହ୍ନ ଦେଇଦେଲେ ମା। ତ ଏଇଟା ମୋର ଡାଳଖାଇ ମହାପୁର ଯାଇଥିଲେ। ତାପରେ ତାର ପୂଜା ଫୂଜା କରିବାରୁ ଭଲ ହେଇଗଲେ। ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ରେ ବିଲକୁଲ ଭଲ ହେଲେନି। ତ ସେଦିନଠୁ ଆଉ ମୋର କିଛି ହେଉନି। ଡାଳଖାଇ ମହାପୁର ଗୋଟେ ଥର ହିଁ ହେଇଥିଲେ। ତ ମୋ ବୋଉ ଆହୁରି ମେହେନ୍ଦି ପକେଇନି, ମୋ ବୋଉ ବି ମେହେନ୍ଦି ପକେଇଲେ। ମୁଁ ଆପଣଙ୍କୁ ଦେଖୁଛି, ମୋତେ ମେହେନ୍ଦି ଆସୁନି, ଆସୁଛି ବଟ୍ ଟିକେ ଟିକେ ଆସୁଛି। ଆଉ ମୁଁ ପକେଇବି ମୋ ବୋଉର, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ମେହେନ୍ଦି ଏନ୍ଜୟ କରନ୍ତୁ। ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକି ସବସ୍କ୍ରାଇବ୍ କରିନେବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। Thank you.